ନମସ୍କାର। ଆପଣମାନେ ସମସ୍ତେ ଜାଣିଥିବେ କି କିଛି ଦିନ ତଳେ ଆମ ସୁଧାକର ସାର୍ଙ୍କର ଗୋଟେ ଦୁର୍ଘଟଣା ହେଇଥିଲା। ସମସ୍ତେ ଜାଣିଛନ୍ତି, ନ୍ୟୁଜ୍ରେ ତ ଆପଣମାନେ ସମସ୍ତେ ଦେଖିଥିବେ। କିନ୍ତୁ ସାର୍ ବର୍ତ୍ତମାନ ଘରକୁ ସୁସ୍ଥ ହେଇକି ଆସିଛନ୍ତି। ସାର୍, ମୁଁ ଚାହିଁବି ସାର୍ ଖାଲି ଏତିକି କୁହନ୍ତୁ କି ସମସ୍ତଙ୍କର ଓଡ଼ିଶାବାସୀଙ୍କର ଆଶୀର୍ବାଦ ଦରକାର। ସମସ୍ତଙ୍କୁ କହିବି କି ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଡାକନ୍ତୁ, ଆମ ସାର୍ ଟିକେ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବହୁତ ବହୁତ ଧନ୍ୟବାଦ ଜଣାଇବି ବର୍ଷା ମ୍ୟାଡ଼ାମକୁ, ତାଙ୍କ ଷ୍ଟାଫ୍, ବାକି ସମସ୍ତ କ'ଣ କ'ଣ ମୋତେ ରେସ୍ପେକ୍ଟ ଦେଇଛି, ମୋତେ ଦେଖା କରିବାକୁ ଆସିଛନ୍ତି ସମସ୍ତଙ୍କୁ, ସବୁ ଓଡ଼ିଶାବାସୀକୁ ସମସ୍ତଙ୍କ ବ୍ଲେସିଂସ୍ ପାଇଁ ମୁଁ ଏବେ ବର୍ତ୍ତମାନ ଟିକେ ଆସିଛି। ତ ଖୁବ୍ ଶୀଘ୍ର ମୁଁ ପୁଣି ଫେରିବି, ପୁଣି ଭଲ ଭଲ ସିନେମା, ଭଲ ଭଲ ଗୀତ ଆପଣଙ୍କ ପାଇଁ ଦେବି। ତ ଟିକେ ରେଷ୍ଟ ନେଉଛି ମୁଁ ବର୍ତ୍ତମାନ, ଜଷ୍ଟ ଫର୍ ମନ୍ଥ। ପୁଣି ଆପଣଙ୍କୁ ନିଶ୍ଚୟ ଦେଖା କରିବାକୁ ଆସିବି 22 ସିନେମା ଥ୍ରୁରେ। ତ
ସାର୍ ଏବେ ଜଷ୍ଟ ୱାଇଫ୍ ଆମର ମୁଭିଟା ସାରିଥିଲେ। ତାପରେ ଦୁର୍ଭାଗ୍ୟବଶତଃ ଗୋଟେ ଦୁର୍ଘଟଣା ଘଟିଥିଲା, କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ସାର୍ ସୁସ୍ଥ ଅଛନ୍ତି ଆଉ ବହୁତ ଜଲ୍ଦି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇଯିବେ। ଆପଣ ସମସ୍ତେ ସାର୍ଙ୍କୁ ବ୍ଲେସ୍ କରନ୍ତୁ, ସାର୍ଙ୍କ ମାନେ କେତେ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ, ସେଥିପାଇଁ ପ୍ରାର୍ଥନା କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।